କ୍ରମାଗତ ଭାବେ ସପ୍ତମ ଦିନ ପାଇଁ ଆଜି ବି ଗୃହରେ ଚିଟ୍ଫଣ୍ଡ ଓ ବିଜେଡି ଆକାଉଣ୍ଟ ଝଡ଼ ବହିଛି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ପୁଣି ଫେଲ୍ ମାରିଛି। ତେବେ ପୂର୍ବରୁ ପଚାରିଥିବା ପ୍ରଶ୍ନର ପ୍ରତିଟି ଶବ୍ଦ ସତ ବୋଲି କହି ସରକାର ତାଙ୍କ ପ୍ରତି କରିଥିବା ଆପତ୍ତିଜନକ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ତୁଟୁନି ଅଡୁଆ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି, ଖୁବ୍ କମ୍ ସମୟ ଭିତରେ ସାମିଲ ହେବେ ସରକାରୀ ମୁଖ୍ୟ ସଚେତକ ଅନନ୍ତ ଦାସ ଏବଂ ବିଜେପି ବିଧାୟକ ଗୋବିନ୍ଦ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯଦି ଦେଖିବା ତାହେଲେ ପାଖାପାଖି 7 ଥର ସର୍ବଦଳୀୟ ବୈଠକ ବସିଲା, କିନ୍ତୁ ଆଜି ମଧ୍ୟ ଫେଲ୍ ମାରିଲା। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ବୈଠକରେ ସାମିଲ ହେଲେ, ଆଶା କରାଯାଉଥିଲା ସମାଧାନ ରାସ୍ତା ବାହାରିବ, ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ଏଇ ଯେଉଁ 8 କୋଟି ଏବଂ ଚିଟଫଣ୍ଡ ଝଡ଼ ବହୁଛି ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି। ଏବଂ ଆଜି ଯଦି ଦେଖିବା ତାହେଲେ ଯେତେବେଳେ ବିରୋଧୀ ଦଳ ନେତା କହିବା ଆରମ୍ଭ କଲେ, ଆମେମାନେ ଆକଳନ କରୁଥିଲୁ ଯେ ହୁଏତ ଗୃହ ସ୍ୱାଭାବିକ ହେଇଥିଲା, ସେ ନେଇ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଖବର ଆସିବା ଆରମ୍ଭ ହୋଇଥିଲା ଯେ ବିଧାନସଭା ସ୍ୱାଭାବିକ ହେଲା। ସମସ୍ୟା କ'ଣ ହେଲା, କାହିଁକି ଏ ଜିଦି ଆପଣମାନଙ୍କ ପକ୍ଷରୁ ଏବଂ ସରକାରୀ ଦଳ ପକ୍ଷରୁ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଏ ଜିଦି ଆଦୌ ଆମ ପକ୍ଷରୁ ନୁହେଁ। ଯଦି ଆଜିର ଦୃଷ୍ଟାନ୍ତ ଆମେ ଦେବା, ଆଜି ଯେତେବେଳେ ଆପଣ ଯେଉଁ କଥା କହିଲେ ମୁଁ ତାକୁ ଦୋହରାଇବା ପାଇଁ ଚାହିଁବି ଯେ ଆଜି ଅପରାହ୍ନରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ମାନ୍ୟବର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ତାଙ୍କର ଯେଉଁ ମିନେରାଲ୍ସ ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟାକି ଲେ କଲେ ହାଉସ୍ରେ, ସେ ସମୟରେ ଆମେ ବିଲକୁଲ ବାଧା ଦେଇନଥିଲୁ।
ଆଜ୍ଞା।
କିନ୍ତୁ ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ଉଠିକି କହିବା ପାଇଁ ଆରମ୍ଭ କଲେ, ସେଇ ସମୟରେ ସରକାର ଦଳର ବିଧାୟକମାନେ ଜଣଙ୍କ ପରେ ଜଣେ ଉଠିକି ହୋ ହଲ୍ଲା କରିବା ଆରମ୍ଭ କରିଦେଲେ।
ହୁଁ ହୁଁ ହୁଁ
ତେଣୁ ଅତୀତରେ ନଜିର ମଧ୍ୟ ରହିଛି ଯେ ଏଇ 3 ଦିନ ତଳକୁ ଫେରିଯିବା, ଯେଉଁ ସମୟରେ ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ସେତେବେଳେ ଏଇ ପ୍ରସଙ୍ଗ ଉଠେଇଥିଲେ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ଏବଂ ସେଇ ପ୍ରଶ୍ନ ମଧ୍ୟ ସ୍ୱୀକାର କରିଛନ୍ତି ସରକାର ଦଳ, ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ସ୍ୱୀକାର କରିଛନ୍ତି, ସେଇ ସମୟରେ ସେମାନେ ଆମର ଗହମ ନୁହେଁ ଚାଉଳ ଦରକାର କହିକିରି ନାରାବାଜି କରିକି ଗୃହକୁ ବନ୍ଦ କରିଥିଲେ।
ହୁଁ
ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହେଉଥିଲା ଗୃହ ମଧ୍ୟରେ, ପବିତ୍ର ଗୃହରେ, ସେତେବେଳେ ବିରୋଧୀ ଦଳ ଏବଂ ମାନେ ସରକାରୀ ଦଳ ଟ୍ରେଜେରୀ ବେଞ୍ଚ ଯାହାକୁ କୁହାଯାଏ, ସେମାନେ ଏଇ ଗୃହକୁ ଅଚଳ କରିଥିଲେ।
ହୁଁ ଆଜ୍ଞା।
ଆଉ କିଛି ଦିନ ପୂର୍ବକୁ ଯଦି ଆମେ ଫେରିଯିବା, ସବୁବେଳେ ଏମିତି ଦୃଷ୍ଟାନ୍ତ ରହିଛି ଯେତେବେଳେ ଟ୍ରେଜେରୀ ବେଞ୍ଚ ବିପଦରେ ପଡ଼େ, ସେ ସବୁବେଳେ କେନ୍ଦ୍ରୀୟ ଅବହେଳା କହିକିରି ସବୁବେଳେ ଆକ୍ଷେପ କରିକିରି ଗୃହକୁ ବନ୍ଦ କରିଥାନ୍ତି।
ହୁଁ ଠିକ ଅଛି। ଇଏ ଗୋଟେ ପ୍ରକାର ଢାଲ ତିଆରି କରାଯାଇଛି ବିଜେଡି ପକ୍ଷରୁ, ଯେମିତିକି ଆପଣମାନଙ୍କ ପକ୍ଷରୁ ଯେଉଁ ଆକ୍ଷେପ ତାଙ୍କ ପାଖେ ନ ପହଞ୍ଚିବ। କିନ୍ତୁ ଆଜି ଯଦି ଦେଖିବା ତାହେଲେ ଗତକାଲି ତ ମୁଖ୍ୟମନ୍ତ୍ରୀ ଗଲେ, ଆପଣମାନଙ୍କ ଦାବି ମୁତାବକ ଗଲେ, ବୈଠକରେ ବସିଲେ ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ଆଇନଗତ ପ୍ରତିବନ୍ଧକ ଅଛି, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ମନ୍ତବ୍ୟ ନେଇ ଗୃହରେ ବିବୃତ୍ତି ଦିଆଯାଇପାରିବ ନାହିଁ, ସେ କଥା କୁହାଗଲା। ତାପରେ ଆଜି ଯାହା ଅଭିଯୋଗ ଆସେ, ଆପଣ ଯେଉଁ କଥା କହୁଥିଲେ ଆଜି ଅପରାହ୍ନ ଅଧିବେଶନ ଯେଉଁ କଥା ଆକଳନ କରାଗଲା ଯେ ଗୃହ ସ୍ୱାଭାବିକ ହେଲା, ପୁଣି କିନ୍ତୁ ଜଣାପଡ଼ିଲା ନା ନା ସେ ନେଇକି ପୁରୁଣା ଦୃଶ୍ୟ ଦେଖିବାକୁ ମିଳିଲା। ଏଠି ବିଜେଡି କହୁଛି ଯେ ଆପଣମାନେ ବା ଖାସ କରିକି ବିରୋଧୀ ଦଳ ନେତା ପୁରୁଣା କଥା ଉଠେଇକି ପୁଣି ଗୃହରେ ଗୋଟେ ପ୍ରକାର ବିଶୃଙ୍ଖଳାର ବାତାବରଣ ତିଆରି କଲେ, ଯାହାର ପ୍ରତିବାଦ କେବଳ କଲା ବିଜେଡି।
ଦେଖନ୍ତୁ, ସେଇ କଥା ମୁଁ ସ୍ପଷ୍ଟ ଭାବରେ କହି ରଖିବି ଯେ ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ସେ ବୈଠକରେ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ ଦୁଇଟି ପ୍ରସଙ୍ଗ ଆମେ ବାରମ୍ବାର ଉତ୍ଥାପନ କରିଥିଲୁ। ସେ ହେଉଛି ଯେ ପ୍ରଥମ କଥା ଯେ ଏଇ ଯେଉଁ ଚିଟଫଣ୍ଡ ତାତି ଏଥରକ ବିଧାନସଭାରେ ଦେଖିବା ପାଇଁ ମିଳିଛି, ଏ ବିଷୟରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ।
ଆଜ୍ଞା।
ଯେଉଁ ଏମ୍ ଏମ୍ ଦାସଙ୍କ କଥା ଧରି ନିଅନ୍ତୁ, ବିଭିନ୍ନ ମନ୍ତ୍ରୀଙ୍କ ସମ୍ପୃକ୍ତି ଧରି ନିଅନ୍ତୁ, ଏବଂ ଯେଉଁ କମିଶନ ରହିଛି, ଯାହାକୁ ଆପଣ ଯେଉଁ କଥା କହିଲେ ଯେ ଏ କମିଶନକୁ ଆମେ ଆଖ୍ୟା ଦେଉଛୁ ଯେ ଇଏ ଏକ ସେସନ କୋର୍ଟର ଆଖ୍ୟା ଦେଉଛୁ, ଏ ବିଷୟରେ ଆଲୋଚନା ଗୃହରେ କରାଯାଇ ପାରିବନି ବୋଲି ଯେଉଁ କଥା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଆମେ କହିଲୁ ଯେ ସ୍ପଷ୍ଟ ଭାବରେ ଆପଣ ଏଇ ଜନସାଧାରଣ ଯେଉଁମାନେ ଆଜି ଉତ୍ତରକୁ ଅପେକ୍ଷା କରିକି ରହିଛନ୍ତି, ଆପଣ ତାଙ୍କୁ ଉତ୍ତର ଦିଅନ୍ତୁ ଯେ 2 ବର୍ଷ ତଳେ ଆପଣ କର୍ପସ୍ ଫଣ୍ଡ ତିଆରି କରିଥିଲେ, ଆପଣ ଏକ କମିଶନ ବସେଇଛନ୍ତି, କମିଶନ ଚିହ୍ନଟ କରିବ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପୀଡ଼ିତ ଏବଂ ଯେଉଁମାନେ ଏଥିରେ ଦୋଷୀ।
ହୁଁ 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 ଆଜ୍ଞା। ହୁଁ
ଆଜି ଯାଏଁ ସେ କମିଶନ କଲା କ'ଣ?
ହୁଁ
ଏବଂ ଏ ବାବଦରେ ଯଦି ଆପଣ କହୁଛନ୍ତି ଯେ ଏମ୍ ଏମ୍ ଦାସ ଉପରେ ଆମେ କିଛି କହିପାରିବୁ ନାହିଁ, ଯେହେତୁ ଏଟା ସେସନ କୋର୍ଟର ଆଖ୍ୟା ଦିଆହେଇଛି, କିନ୍ତୁ ଆପଣ ସ୍ପଷ୍ଟ ଭାବରେ ଏକ ନାଇଁ, ସ୍ପଷ୍ଟ ଭାବରେ ଏକ
ହୁଁ ଏବଂ ତଦନ୍ତ ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ତଦନ୍ତ ସରିନାହିଁ ଏପର୍ଯ୍ୟନ୍ତ। ସେ ଏକ କୋର୍ଟ ଯଦି ତାଙ୍କୁ ଧରିବା ତାହେଲେ ତାଙ୍କର ବିଚାର ଏପର୍ଯ୍ୟନ୍ତ ଜାରି ରହିଛି। ସେ ପ୍ରସଙ୍ଗରେ ଗୃହରେ ସ୍ୱାଭାବିକ ଭାବେ କେମିତି ଆଲୋଚନା ହେବ?
ମୁଁ ସେଇ ଜିନିଷକୁ ଆସୁଛି ଯେ ଆମେ ଏକ ବିବୃତ୍ତି ମାଗିଥିଲୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ନଚେତ୍ ସରକାର ଦଳ ପକ୍ଷରୁ ଏକ ବିବୃତ୍ତି ଗୃହରେ ଉପସ୍ଥାପନ ହଉ ଯେ କେତେ ଦିନ ମଧ୍ୟରେ 2012 ମସିହାରୁ ଏ କେଳଙ୍କାରୀ ଆରମ୍ଭ ହେଇଛି ଚିଟଫଣ୍ଡ ତାତି, କିନ୍ତୁ ଆଜି ଯାଏଁ କୌଣସି ସମାଧାନର ଆଖ୍ୟା ଦେଖାଗଲା ନାହିଁ।
ହଁ। ହୁଁ ହୁଁ
ତେଣୁ ଆଉ ଏମିତି ଏ କମିଶନ ନାଁରେ ଆଉ କେତେ ଦିନ ଲୋକଙ୍କୁ ଭୁଆ ବୁଲାଯିବ ଏବଂ କେତେ ଦିନ ଭିତରେ ଏଇ ହିତାଧିକାରୀମାନେ ନ୍ୟାୟ ପାଇବେ, ସେ ବାବଦରେ ଆମେ ଏକ ବିବୃତ୍ତି ମାଗୁଥିଲୁ।
ହୁଁ ହୁଁ
ଦ୍ୱିତୀୟ କଥା ରହିଲା ଯେଉଁ ପ୍ରସଙ୍ଗ ରହିଛି ଯେ ଏ ଯେଉଁ ଚିଟଫଣ୍ଡ କଥା ଉଠଉ ଉଠଉ ଆମର ଲିଡର ଅଫ୍ ଅପୋଜିସନ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ତାହାକୁ ଯେଉଁମାନେ ସେମାନେ ପରୋକ୍ଷ ଭାବରେ ସ୍ୱୀକାର ମଧ୍ୟ କରିଛନ୍ତି, ସେ ପ୍ରସଙ୍ଗକୁ ନେଇକି ଯେତେବେଳେ ଟ୍ରେଜେରୀ ବେଞ୍ଚ ହାଲା କରିପାରୁଛି, ଯେତେବେଳେ ପାଟିଗୋଳ କରିପାରୁଛି ଯେ ବିରୋଧୀ ଦଳ ନେତା କ୍ଷମା ପ୍ରାର୍ଥନା କରନ୍ତୁ, ସେହି ସମୟରେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ବିଧାନସଭା ଗୃହରେ ଏ ପ୍ରକାର ମନ୍ତବ୍ୟ ଦେବା ଏବଂ ଯେଉଁ ପ୍ରକାର ଶବ୍ଦ ପ୍ରୟୋଗ କରୁଛନ୍ତି ତାହା ଫେରେଇ ନେବା ଆମର ଏକ ପ୍ରସଙ୍ଗ ଥିଲା।
ହୁଁ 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 ଅରୁଣ ସାହୁ ଯୋଉ କଥା କହିଥିଲେ ବିରୋଧୀ ଦଳ ତାଙ୍କ ପ୍ରତି ବାର୍ଦ୍ଧକ୍ୟର ମତିଭ୍ରମ, ସେ ଶବ୍ଦକୁ ୱିଡ୍ର କରନ୍ତୁ ବୋଲି ଆପଣ ଦାବି ରହିଛି।
ଆମେ ଏବେ ବି ସେଥିରେ ଅଟଳ, ଆମେ ବିଲକୁଲ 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 ଦାବି ରଖିଥିଲୁ।
କିନ୍ତୁ ଆଉ ଗୋଟେ କଥା, ଗୁରୁତର କଥା, ଯୋଉ କଥା ଅଂଶୁମାନ ବାବୁ ଆଜି ବିରୋଧୀ ଦଳ ନେତା ଉଠେଇଛନ୍ତି ଯେ ଶାସକ ଦଳ କଣ୍ଠରୋଧ କରିବାକୁ ପ୍ରତିହିଂସା ପରାୟଣ ହୋଇଛନ୍ତି, ସେ ଏକ କେସ୍ର ତାଙ୍କ ବିରୁଦ୍ଧରେ ଥିବା କେସ୍ର ଉଦାହରଣ ଦେଇଛନ୍ତି। ତ ଯଦି ଦେଖିବା ତାହେଲେ ଏ କେସ୍ 27 ଏପ୍ରିଲରୁ ଖାରଜ ହୋଇସାରିଛି ଯେ ବଲାଙ୍ଗୀର ଯୋଉ ଆସିଷ୍ଟାଣ୍ଟ ସେସନ ଜଜଙ୍କ କୋର୍ଟରେ, ତାକୁ ଆଜି ସେଇ ଜାଗାରେ ଉଠେଇବା ଏବଂ ଗୋଟେ ପ୍ରକାର ରାଜନୀତିକରଣ ଉଦ୍ୟମ କରାଯାଉଛି ବୋଲି ଯୋଉ କଥା ବିଜେଡି ଅଭିଯୋଗ କରିଛି।
ନିଶ୍ଚିତ ଭାବରେ ସେ କେସ୍ ବିଷୟରେ ମୁଁ ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ। ସେଟା ଏବେକାର କେସ୍ ନୁହେଁ, 2002 ମସିହାର କେସ୍।
ହୁଁ
ସେ କେସ୍କୁ ହାଇକୋର୍ଟ ସ୍କ୍ୱାସ୍ କଲା ପରେ ତାପରେ ଆଉଥରେ ପ୍ରତିହିଂସା ପରାୟଣ ହୋଇକି ସରକାର ଏଇ ଜିନିଷକୁ ଉଠେଇଛନ୍ତି ଆଉଥରେ।
ହୁଁ ହୁଁ ଆପଣ କହିବାକୁ ଚାହୁଁଛନ୍ତି ବିଧାନସଭାରେ ଏଇ ଯୋଉ ଚିଟଫଣ୍ଡ ଝଡ଼ ଯେବେଠୁ ବହିବା ଆରମ୍ଭ ହେଲା ଏଇ ବଜେଟ ଅଧିବେଶନରେ,
ତେଣୁ ଏହା ଏକ ଭେଣ୍ଡିକ୍ଟିଭ, ତାକୁ ଏଡ଼େଇବା ପାଇଁ ଏବଂ ଲିଡର ଅଫ୍ ଅପୋଜିସନକୁ ଆକ୍ଷେପ କରିବା ପାଇଁ ସରକାର ଏ ନିଷ୍ପତ୍ତି ନେଇକିରି ଏ ପ୍ରକାର ଏକ ଝଡ଼ ତୁମ୍ବି ତୁଫାନ ତିଆରି କରିଛନ୍ତି।
ହଁ
ଏହା ଏକ ନିଶ୍ଚିତ ଭାବରେ।
ଠିକ ଅଛି। ଆମେ ଯେତେବେଳେ ବିଜେଡି ସରକାର ଦଳ ମୁଖ୍ୟ ସଚେତକ ପାଖକୁ ଯିବୁ, ଯାର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆମ ସହିତ ଗୋବିନ୍ଦ ଦାସ ଅଛନ୍ତି, ବିଜେପି ବିଧାୟକ। ଗୋବିନ୍ଦ ବାବୁ, ଆପଣ ବିଧାନସଭାରେ ଯୋଉ ଓଆରଭି ଆକ୍ଟକୁ ନେଇକି ଚାଲିଛି ଅହୋରାତ୍ର ଅନଶନ, ଆପଣ ସାମିଲ ହୋଇ ସେଥିପାଇଁ ଷ୍ଟୁଡିଓକୁ ଆସିପାରିଲେ ନାହିଁ, କିନ୍ତୁ ଏଇ ଯୋଉ ଷ୍ଟାଣ୍ଡ ରହିଛି ଆପଣମାନଙ୍କର, ଖାସ କରିକି ବିଧାନସଭା ଭିତରେ 8 କୋଟିର ଝଡ଼, ତା ସହିତ ଚିଟଫଣ୍ଡ ପ୍ରସଙ୍ଗରେ କଂଗ୍ରେସ ସହିତ ମଧ୍ୟ ବିଜେପି ହାତ ମିଳେଇଛି ଏବଂ ଗୃହକୁ ଆପଣମାନେ ହିଁ ଅଚଳ କରୁଛନ୍ତି। ଦେଖିବା ଏ ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ। ଲଗାତାର ଭାବେ 3 ତାରିଖରୁ ଯେଉଁ ଅବସ୍ଥା, ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କା ଆକଳନ କରାଯାଉଛି, ପାଖାପାଖି 50 ଲକ୍ଷ ଟଙ୍କା ଦିନକୁ ପାଣିରେ ପଡୁଛି, ଯେହେତୁ ଗୃହ ଚାଲିପାରୁନାହିଁ। ୟାର ସମାଧାନ ଆପଣ କେମିତି କୋଉଠି ଦେଖୁଛନ୍ତି? ଆପଣମାନେ ସହଯୋଗ ନ କରିବେ ଗୃହ କେମିତି ଚାଲିବ?
ନିଶ୍ଚିତ ଯୋଉ 4 କୋଟି ଓଡ଼ିଶା ଲୋକମାନେ ଆମକୁ ଭୋଟ ଦେଇକି ପଠେଇଛନ୍ତି ବିଧାନସଭାକୁ, ବିଧାନସଭା ସୁରୁଖୁରୁରେ ଚାଲିବା ଦାୟିତ୍ୱ ହଉଛି ବାଚସ୍ପତିଙ୍କର। ବାଚସ୍ପତି ଗୃହକୁ ବିରୋଧୀ ଦଳମାନଙ୍କୁ କଥାକୁ ନେଇକି ଉପସ୍ଥାପନ କରିବା କଥା, ବିରୋଧୀ ଦଳମାନଙ୍କ କଥା ବିଚାର ରଖିବା କଥା।
ହୁଁ
ଯେହେତୁ କି ଆପଣଙ୍କର ବାଚସ୍ପତି ଗୃହକୁ ଚଲଉନାହାନ୍ତି, ଯେତେବେଳେ ଆଜିକା କଥା ଦେଖନ୍ତୁ, ମାନ୍ୟବର
ହୁଁ ହଁ, ନାଇଁ, ଆପଣମାନେ ସହଯୋଗ କରିବେନି, ଆପଣମାନେ ହୋହାଲା କରିବେ, ଖାସ କରି ଆପଣ ଦଳର ବିଧାୟକମାନେ ଯେଉଁଭଳି ଭାବେ କଳା ଆପ୍ରନ ପିନ୍ଧିକି ଯେଉଁଭଳି ଗୃହର ମଧ୍ୟଭାଗକୁ ଆସି ନାରାବାଜି କରୁଛନ୍ତି, ସହଯୋଗ ଆପଣମାନେ କଲେ ହିଁ ତ ଗୃହ ଚାଲିପାରିବ।
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୃହର ମନ୍ତ୍ରୀ, ଗୃହର ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ତ ଆମେ କୈଫତ ମାଗୁଛୁ। ଯୋଉ ଚିଟଫଣ୍ଡ କଥା ହଉ, କେଜର ଗାଡି କଥା ହଉ, 8 କୋଟି ଟଙ୍କାର କଥା ହଉ, ଏ କଥା ଗୃହ ଭିତରେ ରଖିବା ଦରକାର। ଯୋଉ ସର୍ବଦଳୀୟ ବୈଠକରେ ଏ କଥା ରଖିବା ଦରକାର ଆଜ୍ଞା।
ହୁଁ
ସେ ଯେହେତୁ ରଖୁନାହାନ୍ତି, ଆମେ ସେଇଥିପାଇଁ ବାଚସ୍ପତି ସେ ରୁଲିଂ ଦିଅନ୍ତୁ ବା ସର୍ବଦଳୀୟ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କୁହନ୍ତୁ।
ହୁଁ
ଦେଖନ୍ତୁ, ଆଙ୍କର ଯୋଉ ଆଜିକାର ଯୋଉ 3ଟା ବେଳେ ଯୋଉ ଘଟଣା ଘଟିଲା, ଆଜି ବିରୋଧୀ ଦଳ ବିଧାୟକ ଯୋଉ କଥା ଉଠିଛି, ଯୋଉ ପୁରୁଣା କେସକୁ ଯେତେବେଳେ ହାଇକୋର୍ଟ ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଥିଲେ କେସଟାକୁ, ବର୍ତ୍ତମାନ ଏ ଅହଙ୍କାରୀ ସରକାର ଯୋଉ 117 ସରକାର ଯୋଉ ଘଟଣା କରୁଛନ୍ତି, ଯୋଉଠି ହିଂସା ପରାୟଣ ହେଇକି ସେ କଥାକୁ ନେଇକି ରଖୁଛନ୍ତି, ଏଇ କେତେ ଦୂର ଯୁକ୍ତିଯୁକ୍ତ ଇଏ ଦେଖାଉଛନ୍ତି।
ହୁଁ ଆଜ୍ଞା। ହୁଁ
ଭାରତ ଓଡ଼ିଶାର ଯୋଉ ଲୋକମାନଙ୍କ ଆଗରେ ଲୋକମାନେ ଦେଖିପାରୁଛନ୍ତି ଏ ଘଟଣା।
ହୁଁ ହୁଁ ହଁ, କିନ୍ତୁ ଗୋବିନ୍ଦ ବାବୁ, ଯଦି ଦେଖିବା ତାହେଲେ ଇଏ ଗୋଟେ ପ୍ରକାରର ଇଗୋ ଟସଲ ହେଲା ଭଳି ସ୍ଥିତି ଏବଂ ଏଇ ଗୋଟେ ପ୍ରକାର ଜିଦିରେ ଉଭୟ ଦଳ ରହିଛନ୍ତି, ଖାସ କରିକି କଂଗ୍ରେସ ଏବଂ ବିଜେଡି। କାହିଁକିନା କଂଗ୍ରେସ ଦାବି କରୁଛି ଯେ ଯେଉଁ ଆକ୍ଷେପମୂଳକ ମନ୍ତବ୍ୟ ବିଜେଡିର ମନ୍ତ୍ରୀ ବା ସରକାରଙ୍କର ମନ୍ତ୍ରୀ ରଖିଛନ୍ତି ବିରୋଧୀ ନେତାଙ୍କ ପ୍ରତି, ସେ ପ୍ରତ୍ୟାହାର କରନ୍ତୁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ କଥା ଦାବି ରଖିଛନ୍ତି ବିରୋଧୀ ଦଳ ନେତା, ଯେ ଯେଉଁ ପ୍ରଶ୍ନ କରିଛନ୍ତି ତାର ସଠିକ ଉତ୍ତର ରଖାଯାଉ। ତ ଏ ଭିତରେ ବିଜେପି କିଭଳି ସାମିଲ ହେଉଛି ଏବଂ ଆପଣମାନଙ୍କର ଖାସ କରିକି ଗୃହ ଚଳେଇ ନ ଦେବା ପଛରେ କ'ଣ ଯୁକ୍ତି ରହୁଛି?
ନାଇଁ, ଏଥିପାଇଁ ସାମିଲ ହଉଛୁ ଆମେ, ଯୋଉମାନଙ୍କର ଯୋଉ 20 ଲକ୍ଷ ଲୋକଙ୍କର ଯୋଉ ଚିଟଫଣ୍ଡ କେସଟାକୁ ଆମେ ଷ୍ଟାଣ୍ଡ ରଖିଛୁ। ଯେହେତୁ ଶାସକ ଦଳଙ୍କର ତାଙ୍କ ଡାଇରେକ୍ଟ ତାଙ୍କ ଫଣ୍ଡକୁ ଯାଇଛି, ବିଜୁ ଜନତା ଦଳ ତାଙ୍କ ଫଣ୍ଡକୁ ଯାଇଛି 8 କୋଟି ଟଙ୍କା, ତାର ଗୃହ ରଖନ୍ତୁ।
ହୁଁ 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 ଠିକ ତ ଇଏ ଠିକ ଅଛି।
ଏଇ କଥାଟା ଆମର ମୁଖ୍ୟ ପ୍ରସଙ୍ଗ।
ଏ ପ୍ରସଙ୍ଗ ଯେହେତୁ ଆପଣମାନଙ୍କର ମଧ୍ୟ ରହିଥିଲା ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏ ପ୍ରସଙ୍ଗ ଉଠାଇବା ବୋଲି ମଧ୍ୟ ବିଜେପି ମଧ୍ୟ କହିଥିଲା, ତେଣୁକରି ସ୍ୱତଃପ୍ରବୃତ୍ତ ଭାବେ ଆପଣମାନେ ମଧ୍ୟ ପ୍ରସଙ୍ଗ ସାମିଲ ହୋଇଛନ୍ତି। କିନ୍ତୁ କଥା ହେଉଛି ଯେ ଆପଣମାନେ ଯେଉଁ ନିର୍ବାଚିତ ହେଇକି ବିଧାନସଭାକୁ ଯାଇଛନ୍ତି, ଯେଉଁମାନଙ୍କ ପାଇଁ ସେମାନଙ୍କ ସମସ୍ୟା ତ ଆଲୋଚନା ହୋଇପାରୁନାହିଁ। ତେଣୁକରି ଏ ହଟ୍ଟଗୋଳ, ଏ ନାରାବାଜି, ଏ ଗୃହ ମଧ୍ୟକୁ ଆସିକି ଏଇ ଯେଉଁ ପ୍ରଦର୍ଶନ, ୟାର ଫାଇଦା ପ୍ରକୃତରେ କାହାକୁ ମିଳୁଛି? ଯଦି ଦେଖିବା ତାହେଲେ ଏଇ ଯେଉଁ ଗୃହର ଅଚଳାବସ୍ଥା, ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଶାସକ ଦଳର। ଆପଣଙ୍କ ପକ୍ଷରୁ ଯେଉଁ ପ୍ରତିଷ୍ଠା କରାଯାଇଛି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ ସର୍ବଦଳୀୟ ବୈଠକ, କିନ୍ତୁ କାହିଁକି ଅନନ୍ତ ବାବୁ ସମାଧାନ ରାସ୍ତା ବାହାରି ପାରୁନାହିଁ? ଏବଂ ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା, ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି ସରକାର ଏବଂ ଜାଣିଶୁଣି ଗୋଟେ ପ୍ରକାର କହିବାକୁ ପଡ଼ିବ କଣ୍ଠରୋଧ କରିବାକୁ, ମୁହଁ ବନ୍ଦ କରିବାକୁ ପୁରୁଣା କେସ୍ ଲଦି ଦିଆଯାଉଛି। ଏ ଗୁରୁତର ସଙ୍ଗୀନ ଅଭିଯୋଗର ଜବାବ କ'ଣ ରଖିବେ?
ନା, ଶୁଣନ୍ତୁ, ଗୋଟା ଗଲା 7 ଦିନ ହେଲା ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ଦୀର୍ଘ 3 ଦିନ ହେଲା ପ୍ରାୟ ଯଦି ହିସାବ କରାଯାଏ ତ ବହୁତ ସମୟ ଧରି ସର୍ବଦଳୀୟ ବୈଠକ ବସିଛି ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସେଠି ଦେଇଛୁ, ଆଲୋଚନା ମଧ୍ୟ ହେଇଛି। ଶେଷରେ ତାଙ୍କର ଦାବି ହେଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକକୁ ଆସନ୍ତୁ। କାଲି ମଧ୍ୟ ସଡନଲି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ସୋମୋଟୋ ଆସି ପହଞ୍ଚିଲେ ବିରୋଧୀ ଦଳ ନେତାଙ୍କ ଯେଉଁଠି ଥିଲା, ଆମେ ସମସ୍ତେ ଥିଲୁ, ସେଠି ଆସି ପହଞ୍ଚିଲେ ଏବଂ ସେ ମଧ୍ୟ ବୁଝେଇଲେ ଯେ ଯେଉଁଟା ଆପଣ କମିଶନ ଉପରେ କହୁଛନ୍ତି, କମିଶନ ଯେହେତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଡିସିସନ ମଧ୍ୟ କମିଶନ ଉପରେ କୌଣସି ପ୍ରକାର ଆଲୋଚନା ବିଧାନସଭାରେ ହେଇପାରିବ ନାହିଁ। ତେଣୁ ସେ କଥାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ଏକମତ ହୋଇଥିଲେ ଏବଂ ସେଥିପାଇଁ ଯେଉଁ କଥା ଆଲୋଚନା ହେଇଥିଲା, ବିରୋଧୀ ଦଳ ନେତା କହିଥିଲେ ଆମେ କାଲି କହିବୁ, ସେ ପ୍ରାୟ ମୀମାଂସା ହେଇଗଲା। ତେଣୁ ଆମେ ଆଶାବାଦୀ ଥିଲୁ ଆଜି ଠିକ ଭାବରେ ବିଧାନସଭା ଚାଲିବ, କିନ୍ତୁ ଯାହା ପୂର୍ବ ଅବସ୍ଥା ସେଇ ପୂର୍ବ ଅବସ୍ଥା ପୁଣି ରହିଲା।
ଆଜ୍ଞା। ହୁଁ
ତେଣୁ ଯେଉଁଟା ଯାହା କହିଛନ୍ତି, ଯେଉଁମାନେ ତାଙ୍କୁ କଣ୍ଠରୁଦ୍ଧ କୁହାଗଲା ସେ କଥା ନୁହଁ।
ହୁଁ ହୁଁ
ସିଏ ଯେଉଁ ପ୍ରଶ୍ନ ଉଠେଇଲେ ଯେ ସେ 8 କୋଟି ଟଙ୍କା କୁଆଡ଼ୁ ଆସିଲା, ତାର ଠିକ ଭାବରେ ହିସାବ ଦିଆଯାଇଛି।
ହୁଁ
କଂଗ୍ରେସ ଦଳ 1100 କୋଟି ଟଙ୍କା, 111 କୋଟି ଟଙ୍କା ପାଇଛନ୍ତି ଯେଉଁ ଟ୍ରଷ୍ଟରୁ।
ଅନନ୍ତ ବାବୁ, ଦୁଇଟି କଥା ଆପଣ ଯେଉଁ କଥା କହୁଛନ୍ତି, ହିସାବ ଦିଆଯାଇଛି, ହିସାବ ଗୃହ ବାହାରେ ଗଣମାଧ୍ୟମକୁ ଦିଆଯାଇଛି।
ସେ ବିଜେପି ମଧ୍ୟ
ଦ୍ୱିତୀୟ କଥା ହେଉଛି, ଆଜି ଯଦି ଦେଖିବା ତାହେଲେ ଯେଉଁ ଅପରାହ୍ନରେ ଯାହା
ନା, ବିଧାନସଭାରେ ଦିଆଯାଇଛି। ଆମ ଅରୁଣ ସାହୁ ମାନ୍ୟବର ଲ ମିନିଷ୍ଟର ବିଧାନସଭା ଭିତରେ ଦିଆଯାଇଛି, ଦେଇଛନ୍ତି, ବାହାରେ ନୁହେଁ।
ହୁଁ ହୁଁ ହୁଁ
ସମ୍ପୂର୍ଣ୍ଣ ହିସାବ ଦିଆଯାଇଛି, ଟ୍ରଷ୍ଟ କୋଉ ଟ୍ରଷ୍ଟରୁ ଆସିଛି, କେତେ ନମ୍ବର ଚେକ୍ରେ ଆସିଛି, ସବୁ କଥା ଦିଆଯାଇଛି।
ହଁ, ଠିକ ଅଛି, ଠିକ ଅଛି।
ଏଥିରେ ଲୋଚା ଛପା କିଛି ନାହିଁ।
ତା ଦେହରେ ହେଲେ ମଧ୍ୟ କାହିଁକି କଂଗ୍ରେସ ଏବଂ ବିଜେପି ସନ୍ତୁଷ୍ଟ ନୁହେଁ, ଜବାବ ଅଂଶୁମାନ ବାବୁ ଦେବେ।
ଯଦି ଆପଣ ପ୍ରୋସିଡିଂ ଦେଖିବେ, ବିଧାନସଭାର ପ୍ରୋସିଡିଂ ଦେଖିବେ, ସେଟା ରେକର୍ଡ ହେଇଛି।
କିନ୍ତୁ ତାରପର ଅନନ୍ତ ବାବୁ, ଆଜି ଯୋଉ ଅଭିଯୋଗ ଆଣିଛନ୍ତି, ଆଜି ଦେଖିବା ଅପରାହ୍ନ ଅଧିବେଶନରେ ଯୋଉ ସମସ୍ୟା ରହିଲା, ଆଜି ଦେଖିବା ଆପଣ ଯାହା କହୁଛନ୍ତି ଆମେ ମଧ୍ୟ ସେୟା ଭାବିଲୁ ଯେ ପ୍ରକୃତରେ ଗୃହ ସ୍ୱାଭାବିକ ହୋଇଗଲା।
ସନ୍ତୁଷ୍ଟ କ'ଣ ହେବେ? ସେମାନେ ତ ଠିକ ଭାବରେ ତଥ୍ୟକୁ ଉପସ୍ଥାପନ କରିନାହାନ୍ତି।
କିନ୍ତୁ ଯୋଉ ସଙ୍ଗୀନ ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ଯେ 2002 ମସିହାର କେସ୍କୁ ପୁଣି ଥରେ ଉତ୍ଥାପନ କରାଯାଇ ସରକାର ବଲାଙ୍ଗୀର ଆସିଷ୍ଟାଣ୍ଟ ସେସନ ଜଜ୍ କୋର୍ଟକୁ ଯାଇଥିଲେ ଏବଂ ତାଙ୍କ ବିରୋଧରେ ପୁଣି ଥରେ ଏ ଯୋଉ ନୋଟିସ୍ କରିବାକୁ, ଫୌଜଦାରୀ ମାମଲା ନୋଟିସ୍ କରିବା ପାଇଁ ଆବେଦନ କରିଥିଲେ। ଏ ଯୋଉ ଗୁରୁତର ଅଭିଯୋଗ ସେ କହିଲା ବେଳକୁ ଆପଣଙ୍କ ଦଳ ବିଧାୟକମାନେ ତାଙ୍କୁ କୁହାଇ ଦେଲେ ନାହିଁ, ହଟ୍ଟଗୋଳ କରାଗଲା ଆପଣଙ୍କ ଦଳ ବିଧାୟକମାନଙ୍କ ପକ୍ଷରୁ, ଗୃହ ପୁଣି ଯୋଉ ଆଜ୍ଞା
ନା, ସେଇଟା ଶୁଣନ୍ତୁ, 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 ଇସ୍ୟୁଟା କ'ଣ ଥିଲା ଆଜି 7 ଦିନ କାଳ? ଇସ୍ୟୁ କ'ଣ ଥିଲା? ଏମ୍ ଦାସ କମିଶନ ଏବଂ ପଜେରୋ ଗାଡ଼ି ଇତ୍ୟାଦି ୟାରି ଉପରେ ଇସ୍ୟୁ ଥିଲା।
ହୁଁ ଆଜ୍ଞା
ବଲାଙ୍ଗୀର 2002ରେ କୋଉ କେସ୍ ହେଇଥିଲା, ତାକୁ ଆଜି ସେ ବିଷୟରେ ଆଲୋଚନା କରିବା। ମୁଁ କହୁନାହିଁ, ସେ ଜଣେ ବିଜ୍ଞ ବିଧାୟକ ଏବଂ ବିରୋଧୀ ଦଳ ନେତା, ତାଙ୍କ ପ୍ରତି ଆମର ସମ୍ମାନ ଅଛି।
ହୁଁ ହୁଁ
ସେଇଟା କ'ଣ ଆଜିର ଇସ୍ୟୁ?
ଆଜ୍ଞା ହୁଁ
କାଲିକୁ ଉଠେଇ ପାରିବେନି, ପରଦିନ ଉଠେଇ ପାରିବେନି, ବା ଆଜିକି ମାସେ ହେଲା ଉଠେଇ ପାରିଲେନି, ଆଜି ସେଇଟାକୁ ଉଠଉଛନ୍ତି ଯେ ଏଇଟା ଆଲୋଚନା କରାଯାଉ।
ହୁଁ ହୁଁ ହୁଁ
ଯେ ଯୋଉ ଇସ୍ୟୁଟା ଉପରେ ବର୍ତ୍ତମାନ 7 ଦିନ 8 ଦିନ କାଳ ସେମାନେ ବିଧାନସଭାକୁ ବନ୍ଦ କରି ରଖିଥିଲେ, ସବୁ କଥା ଆଲୋଚନା ହେଲା, ସେ କଥା ତ ଆଲୋଚନା ଭିତରକୁ ଆସିନଥିଲା।
ହୁଁ ହୁଁ ହୁଁ
ଆଜି ସେ କଥା କେମିତି ଆଲୋଚନାକୁ ଆଣୁଛନ୍ତି? ତେଣୁ ମାନ୍ୟବର ବିରୋଧୀ ଦଳ ନେତା କ'ଣ ଚାହୁଁଛନ୍ତି ଯେ ଯେକୌଣସି ପ୍ରକାର ସମସ୍ୟା ସୃଷ୍ଟି କରାଯାଇ ବିଧାନସଭାକୁ ବନ୍ଦ କରିଦିଆଯାଉ?
ଠିକ ଅଛି,
ସେମାନେ ବିଧାନସଭାକୁ ଫେସ୍ କରିବାକୁ ପ୍ରସ୍ତୁତ ନୁହନ୍ତି ବା ଲୋକଙ୍କର ସମସ୍ୟା ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଠିକ ଅଛି ଆଜ୍ଞା। ୟାର ଜବାବ ଅଂଶୁମାନ ବାବୁ ଆପଣଙ୍କୁ ରଖିବାକୁ ଚାହିଁବି।
ମୁଁ ତ ଭାବୁଛି ସେଇ ଉଦ୍ଦେଶ୍ୟ ନେଇ କଥା କରାଯାଉଛି।
ପ୍ରକୃତ ଦେଖିବା ତାହେଲେ ଖର୍ଚ୍ଚ ଦାବି ପାଇଁ ଯୋଉ ଦିନ ଗୁଡ଼ିକ ସ୍ଥିର କରାଯାଇଥିଲା ଯେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଲା, ଦିନ ପରେ ଦିନ ବିତି ଯାଉଛି, ଦିନ ପରେ ଗୋଟିଏ ଦିନ ପରେ ପ୍ରାୟ ଆସିବ ଆପ୍ରୋପ୍ରିଏସନ ବିଲ୍, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ଦେଖିବା ଦୁଇ ତିନି ବିଭାଗ ଛଡ଼ା ଆଉ କୌଣସି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଠିକ୍ ହୋଇପାରୁନାହିଁ।
ହଁ।
ଆଜି ଯୋଉ ବିଭ୍ରାଟ ହେଲା ଏଥିପାଇଁ ଯଦି ଦେଖିବା ତାହେଲେ ଅନନ୍ତ ଦାସ ଦାୟୀ କରୁଛନ୍ତି ଆପଣମାନଙ୍କୁ, ଏବଂ ଯଦି ଏକ ଆଉଟ୍ ଅଫ୍ ଟର୍ନ ପ୍ରସଙ୍ଗ ଯାହାକି ୟା ସହିତ ଯୋଉ 8 କୋଟି କିମ୍ବା ପଜେରୋ କିମ୍ବା ଯୋଉ ଯୋଉ ପ୍ରସଙ୍ଗ ଚିଟଫଣ୍ଡକୁ ନେଇ ଉଠିଛି କୌଣସି ସମ୍ପର୍କ ନେଇ ହଠାତ୍ ତାକୁ ନେଇକି ଗୃହ ରଖିବା ଗୋଳମାଳିଆ କରିବାକୁ ଉଦ୍ଦେଶ୍ୟ ଥିଲା ବିଧାନସଭା ପ୍ରସଙ୍ଗକୁ ବୋଲି କୁହାଯାଉଛି ସରକାରୀ ଦଳ ପକ୍ଷରୁ।
ଦେଖନ୍ତୁ, ଯଦି ପାର୍ଲାମେଣ୍ଟାରୀ ପ୍ରାକ୍ଟିସକୁ ଆମେ ଫଲୋ କରିବା, ତାହେଲେ ସରକାର ଦଳଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ହେଇଛି ଗୃହର ଅବସ୍ଥା କେମିତି ସ୍ୱାଭାବିକ ରହିବ ଏବଂ ଗୃହ କିପରି ଚାଲିପାରିବ।
ହୁଁ
କିନ୍ତୁ ଏଠି ଯେଉଁ ପ୍ରକାର ହଟ୍ଟଗୋଳ ଦେଖାହେଇଛି, ଏଥିପାଇଁ ସରକାର ଦଳ ଦାୟୀ। ଏକଥା ଆପଣ ନିଜେ ଗଣମାଧ୍ୟମରେ ପ୍ରସାରିତ କରିଛନ୍ତି ଯେ ପ୍ରତ୍ୟେକ ଥର ନାରାବାଜି କରିବା, ବିକ୍ଷୋଭ କରିବା, ଡିଷ୍ଟର୍ବ କରିବା, ଗଣତନ୍ତ୍ରର ହତ୍ୟା କରିବା, ଅପୋଜିସନର କଣ୍ଠରୋଧ କରିବା, ଏସବୁ କରିଛି କିଏ?
ହୁଁ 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 ଆଜ୍ଞା। ହୁଁ
ଟ୍ରେଜେରୀ ବେଞ୍ଚ ବାଲା ହିଁ କରିଛନ୍ତି।
ହୁଁ
ଦ୍ୱିତୀୟ କଥା ମୁଁ କହି ରଖେ, ଯେଉଁ କଥା ଅନ୍ତବାବୁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯୋଗ ଦେଇଥିଲେ ଆପଣଙ୍କର ସର୍ବଦଳୀୟ ବୈଠକରେ, ସେଥିରେ ସିଏ କାହାକୁ ଦୟା କରିନଥିଲେ।
ହୁଁ
It is his responsibility, he should come and he had come.
ହୁଁ ହୁଁ ହୁଁ
ମୁଁ ସେଥିପାଇଁ ସ୍ୱାଗତ କରୁଛି, କିନ୍ତୁ ସେ ଆସିବାର ଥିଲା, ଡେରିରେ ଆସିଲେ, କିନ୍ତୁ ଆସିଛନ୍ତି ବୋଲି ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ହୁଁ
କିନ୍ତୁ କୌଣସି ନିର୍ଯାସ ଯେଉଁ ବାହାରି ପାରୁନି, ମୁଁ ଏଇଠି ଅନ୍ତବାବୁଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଗଣମାଧ୍ୟମ, ମୁଁ ଟିକେ ସାରିଦିଏ,
ଖାଲି ଗୋଟିଏ କଥା କ୍ଲିୟର କରିଦେଉଛି, ଯୋଉ କଥା ପ୍ରଶ୍ନ ଉଠେଇଛନ୍ତି ଯେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉ 8 କୋଟି କଥା କୁହନ୍ତୁ ବା ଚିଟଫଣ୍ଡ ଦୁର୍ନୀତି କଥା ନେଇକି ବର୍ତ୍ତମାନ ଗୃହ ଅଚଳ ରହିଛି, ତା ଭିତରେ ଏଇ ଯୋଉ 2002 ମସିହାର କେସ୍କୁ ଆଣିକି ଯୋଉ ପରିସ୍ଥିତି ଗୋଳମାଳ କରିବାର ଯୋଉ ଚକ୍ରାନ୍ତ ଗୋଟେ ପ୍ରକାର ଅଭିଯୋଗ କରୁଛି ବିଜେଡି।
ମୁଁ ସେଇ କଥାକୁ ଯାଉଛି, ମୁଁ ସେଇ କଥାକୁ ଯାଉଛି ଯେ ମୁଁ ଏଇଠି ଗୋଟେ ପ୍ରଶ୍ନ ଅନ୍ତବାବୁଙ୍କୁ ପଚାରିବା ପାଇଁ ଚାହେଁ ଯେ ଆଜି ରାଜ୍ୟବାସୀ ଆମକୁ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସିଏ ଏଇଠି ସ୍ପଷ୍ଟ ଭାବରେ କହି ରଖନ୍ତୁ ଯେ ଆଜି ଗୃହରେ ଆବଶ୍ୟକତା ଅଛି ନା ନାହିଁ ଚିଟଫଣ୍ଡ ବାବଦରେ ଷ୍ଟେଟମେଣ୍ଟ ଦେବାର ସରକାରଙ୍କ ଦାୟିତ୍ୱ ଅଛି ନା ନାହିଁ ଗୃହକୁ ଏବଂ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚିଟଫଣ୍ଡ ବାବଦରେ?
ହଁ ହୁଁ
ଆମେ ସେଇ ଜିନିଷ ଦାବି କରିଥିଲୁ, କ'ଣ ଭୁଲ କରିଥିଲୁ?
ହୁଁ ଅନନ୍ତ ବାବୁ ତ କହିସାରିଲେଣି ଯେ ଏ ନେଇକି ଆଇନ ମନ୍ତ୍ରୀ ଗୃହରେ ତଥ୍ୟ ରଖିସାରିଛନ୍ତି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଛନ୍ତି।
ଦ୍ୱିତୀୟ କଥା, ଯୋଉ କଥା ବିରୋଧୀ ଦଳ କୋଉଠି ତଥ୍ୟ ରଖିଲେ, କୋଉ ସମୟରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଏତିକି ଦିନ ଭିତରେ ଆମେ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ପଇସା ଫେରସ୍ତ କରିବୁ?
ହୁଁ
କୋଉଠି ତଥ୍ୟ ରଖିଲେ ଯେ କୋଉମାନେ ଅଭିଯୁକ୍ତ ଅଛନ୍ତି ଏଥିରେ? ଏ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନାହିଁ, କୌଣସି ତଥ୍ୟ ରଖାଯାଇ ନାହିଁ।
ହୁଁ ହୁଁ
ସେ ବିଷୟରେ କୌଣସି ଆଲୋଚନା ହେଇନାହିଁ।
ଦ୍ୱିତୀୟ କଥା, ଯୋଉ କଥା ଆଜି ଯୋଉ କଥା କୁହାଯାଉଛି, ଆଜି
ଏମ୍ ଦାସ କମିଶନ ଉପରେ ଆଲୋଚନା ହେଇଛି। ସେ ଜାଣିନାହାନ୍ତି, ଯୋଉ ବୋଧେ ଜାଣିନାହାନ୍ତି କି ପ୍ରକାର ଆଲୋଚନା, ଯୋଉ ସର୍ବଦଳୀୟ ବୈଠକରେ ଆଲୋଚନା ହଉଛି, ସେ ବୋଧେ ଜାଣିନାହାନ୍ତି କୋଉ କୋଉ ପଏଣ୍ଟରେ ଆଲୋଚନା ହଉଛି।
ମୁଁ ଜାଣିଛି ଆଜ୍ଞା,
ଠିକ ଅଛି, ଆପଣଙ୍କ ପାଖକୁ ଯିବା ଅନନ୍ତ ବାବୁ, ଇଏ ସର୍ବଦଳୀୟ ବୈଠକ ଯୋଉ ବାରମ୍ବାର ବସୁଛି, ଇଏ ଗୋଟେ ପ୍ରକାର ଦେଖିବା ନୂଆ ଟ୍ରେଣ୍ଡ, ଦିନ ଦିନ ବସୁଛି ସର୍ବଦଳୀୟ ବୈଠକ, କଣ ପ୍ରକୃତ ଆଲୋଚନା ହେଉଛି ତା ଭିତରେ ଆପଣ କହିବେ, କିନ୍ତୁ ଟିକେ ସମୟ ଆପଣଙ୍କୁ ନେବାକୁ ଚାହିଁବି।
ଚିଟ୍ ଫଣ୍ଡର ଲୋକମାନଙ୍କୁ ପଇସା ଦେବା ପାଇଁ ସରକାର ବଦ୍ଧପରିକର ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା ଅଂଶୁମାନ ବାବୁ, ଆପଣ କଥା ସାରନ୍ତୁ ଶୀଘ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିଲି, ଯୋଉ କଥା ଆପଣ କହିଲେ ଯେ ଆଜି କାହିଁକି ବିରୋଧୀ ଦଳ ନେତା ଏ କେସ୍ କଥାଟି ଉଠେଇଲେ, ସିଏ ଏକ ନଜିର ଦେଲେ ଯେ ଏଇ ପ୍ରକାର ଭିଣ୍ଡିକ୍ଟିଭ ଆଟିଚ୍ୟୁଡ ସରକାର ମଧ୍ୟ ନେଇପାରନ୍ତି।
ହୁଁ
କଣ ସେଇଟା କଣ ଆଲୋଚନା ଥିଲା?
ଆମେ ଯୋଉ
ହୁଁ
ସେଇଟା କଣ ପୂର୍ବରୁ ଆଲୋଚନା ଥିଲା?
ହୁଁ
ନାଇଁ, ଶୁଣନ୍ତୁ ଆଜ୍ଞା, ଯୋଉ ପଏଣ୍ଟର ଦୀର୍ଘ 3 ଦିନ କାଳ ଆଲୋଚନା ହେଇଛି, ତା ଭିତରେ ଏ କଥାଟା ନଥିଲା।
ଆଜ୍ଞା।
ସିଏ ତାର ଏକ ଉଦାହରଣ ଦେଇଥିଲେ, ସିଏ ଏ କଥା ଉଠେଇ ନଥିଲେ, ସିଏ ତାର ଏକ ଉଦାହରଣ ଦେଇଥିଲେ, ସିଏ ତାର ଏକ ଉଦାହରଣ ଦେଇଥିଲେ ଯେ କୋଉ କୋଉ ପର୍ଯ୍ୟନ୍ତ ସରକାର ଯାଇପାରନ୍ତି।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆସି 2002 ମସିହା କେସ୍କୁ ଆଣି ଆଜି ଆଲୋଚନା ଏଠକୁ ଆଣିବା କଣ ଉଦାହରଣ ଦେଲେ ସେଠି? କଣ what was the necessity, what was, କଣ ଆବଶ୍ୟକତା ଥିଲା?
ହୁଁ ଠିକ ଅଛି, ଓକେ। ବର୍ତ୍ତମାନ ସ୍ଥିତିରେ ତାର ପ୍ରୟୋଜନ ନଥିଲା।
ଏଇଟା କଣ ନଜିରଟା କଣ ଦରକାର ପଡିଥିଲା ଏଥିର?
ହଁ।
ଆପଣ କହୁଥିଲେ ଏମ୍ ଦାସ କମିଶନ କଥା,
ହୁଁ
ଏମ୍ ଦାସଙ୍କ କମିଶନଙ୍କ କଥା ମଧ୍ୟ ସେ ଆଜି ଗୃହରେ ରଖିଥିଲେ।
ଏମ୍ ଦାସ କମିଶନ କଥା କହୁଥିଲେ,
ହୁଁ ଠିକ ଅଛି ଗୋବିନ୍ଦ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
କିଏ ମନା କରୁଛି?
ଏଇ ଯୋଉ କଥା କୁହାଯାଉଛି ଯେ ଲଗାତାର ଭାବେ 3 ଦିନ ଧରିକି ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସର୍ବଦଳୀୟ ବୈଠକ ବସୁଛି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ ଏବଂ ସେଇ ବୈଠକରେ ସବୁ କଥା ସ୍ପଷ୍ଟ କରିଦିଆଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ତଥ୍ୟ ରଖିଥିବେ ବୋଲି ଆମେ ଆଶା କରୁଛୁ ସେଇ ସର୍ବଦଳୀୟ ବୈଠକରେ।
ସେମାନେ ମଧ୍ୟ ଗ୍ରହଣ କରିଛନ୍ତି ଯେ ଯେହେତୁ କମିଶନ ବିଷୟରେ ଆଲୋଚନା ହେଇପାରିବ ନାହିଁ।
ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଦଳର କ'ଣ ଆପତ୍ତି ରହିଛି, କାହିଁକି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ଏବଂ କେବେ କିଭଳି ଭାବେ ଏ ସ୍ଥିତି ଉପୁଜିବ ଯେ ଗୃହ ସ୍ୱାଭାବିକ ହେବ ଏବଂ ଏଇ ଯୋଉ ଅଧିବେଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ରହିଛି, ଖର୍ଚ୍ଚ ଦାବି ଆଲୋଚନା, ବ୍ୟୟ ମଞ୍ଜୁରୀ ବିଲ୍, ତାହା ସ୍ୱାଭାବିକ ଭାବେ ପାରିତ ହୋଇପାରିବ?
ନିଶ୍ଚିତ ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ଆସିବେ ସର୍ବଦଳୀୟ ବୈଠକ କରିବା ପାଇଁ ଆସିଥିଲେ, ଗୋଟେ ମିଡିଆକୁ ସେ ଗୋଟେ ମେସେଜ ଦଉଥିଲେ, ଯୋଉ ମେସେଜ ଦଉଥିଲେ ଆମେ ଯାଇକି ସର୍ବଦଳୀୟ ବୈଠକ ବସିଥିଲେ, ଇଏ ଗୋଟେ ଲୋକ ଦେଖାଣିଆ ପାଇଁ ଆସିଥିଲେ।
ହୁଁ
ମାନ୍ୟବର ଯୋଉ ଅଛନ୍ତି ଚିଫ ହୁଇପ୍ ବାଲେଶ୍ୱରର ଯୋଉ ବିଧାୟକ, ଭୋଗରାଇ ବିଧାୟକ ଯୋଉ ବସିଛନ୍ତି, ସେ କଥାଟା ଗୋଳମେଳିଆ କରୁଛନ୍ତି।
ହୁଁ
କାରଣ ହଉଛି ସେ ସବୁବେଳେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ। ଦେଖନ୍ତୁ, 2002ର ଯୋଉ କେସଟା ସେ ଆଜି କାହିଁକି ଉଠାଗଲା, ଯେଉଁଥିପାଇଁ ଏମାନେ ଗୋଟେ 117 ଅଙ୍କର ଥିବା ବିଧାୟକ ମାନେ ଇଏ ଏତେ ଅହଙ୍କାରୀ ହେଇଛନ୍ତି, ଏତେ ହିଂସାପରାୟଣ ହେଇଛନ୍ତି, ସେ କାହାକୁ ଛାଡ଼ିବେ ନାହିଁ ବୋଲି ତାକୁ ପ୍ରମାଣ କରିଦେଉଛନ୍ତି ଆଜି।
ହୁଁ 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 ହୁଁ
କାରଣ ହଉଛି ଯୋଉ ଚିଟ୍ ଫଣ୍ଡ କଥା ହଉ, ଆଜ୍ଞା ଆଜ୍ଞା
କିନ୍ତୁ ଗୋବିନ୍ଦ ବାବୁ, ଗୃହ ବାହାରେ କୋଟି କୋଟି ଜନତା ଅପେକ୍ଷା କରିଛନ୍ତି ଯେ ସେମାନଙ୍କ ପ୍ରସଙ୍ଗ କେବଳ ଆଲୋଚନା ହେବ, ବିଧାନସଭା ଯୋଉଥିପାଇଁ ବସୁଛି ସେ ଉଦ୍ଦେଶ୍ୟ କିନ୍ତୁ ସାଧିତ ହେବ। ଲାଷ୍ଟ କମେଣ୍ଟ, ଲାଷ୍ଟ ମତାମତ ଆପଣଙ୍କ ଠାରୁ ଯେ ପ୍ରକୃତରେ ଗୃହ କେମିତି ସ୍ୱାଭାବିକ ହେଇପାରିବ, କ'ଣ ପକ୍ଷ ରଖିବେ ଆପଣଙ୍କ ଦଳ ପକ୍ଷରୁ?
ନିଶ୍ଚିତ ଏକ ଦୁଃଖର କଥା, ଯେଟା କି ମାନ୍ୟବର ବାଚସ୍ପତି ବିରୋଧୀ ଦଳ ମାନଙ୍କ କଥା ନେଇକି ବିଚାର ରଖିବା କଥା। ବିରୋଧୀ ଦଳ ମାନଙ୍କୁ ସେମାନେ ଦେଇପାରୁନାହାନ୍ତି, ସପକ୍ଷରେ ଦେଇପାରୁନାହାନ୍ତି। ସବୁବେଳେ ଶାସକ ଦଳର, ଯେହେତୁ କି ବାଚସ୍ପତି ବିଧାୟକ ଶାସକ ଦଳର, ସେ ସେଥିପାଇଁ ଶାସକ ଦଳ କଥା ହିଁ ବେଶୀ ଶୁଣୁଛନ୍ତି, ଘରକୁ ମୁଲତବୀ କରୁଛନ୍ତି, କୌଣସି କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବିଧାନସଭା ଚଲେଇବା ପାଇଁ ଦଉନାହାନ୍ତି ଶାସକ ଦଳ।
ହୁଁ ଠିକ ଅଛି, ଶେଷ ମତାମତ ଅଂଶୁମାନ ବାବୁ, କେବଳ ବାଚସ୍ପତି ଏବଂ ଶାସକ ଦଳ ଉପରେ ଛାଡ଼ି ଦେଇକି ଆପଣମାନେ ଗୋଟେ ପ୍ରକାର ଅଲଗା ହେଇପାରିବେ ନାହିଁ। ଦାୟିତ୍ୱ ଆପଣମାନଙ୍କ ମଧ୍ୟ ଆସୁଛି, ଲୋକ ଆପଣମାନଙ୍କୁ ମଧ୍ୟ ଦେଖୁଛନ୍ତି ଯେ କେବେ ଏଇ ଯେଉଁ ଅଚଳାବସ୍ଥା ଗୃହ ମଧ୍ୟକୁ ଯାଇକି ସବୁ ଦଳ, ଆପଣଙ୍କ ଦଳ ମଧ୍ୟ ବିଧାୟକ ଆପଣମାନେ ମଧ୍ୟ ଯାଉଛନ୍ତି, ତ ଇଏ ଦୃଶ୍ୟର ପରିବର୍ତ୍ତନ କେବେ ଆସିବ? ଏ ଅଧିବେଶନରେ ଅନ୍ତତଃ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆସିପାରିବ କି ବିଧାନସଭା?
ଦେଖନ୍ତୁ, ସେଇ କଥା ମୁଁ କହି ରଖେ ଯେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାହା ଆଲୋଚନା ହେବ ଏବଂ ଆମେ ଚାହୁଁଛୁ ମଧ୍ୟ ତାହା ଆଲୋଚନା କରିବା ପାଇଁ। କିନ୍ତୁ ଆମର ଦୁଇଟି କ୍ଲିୟରଲି ଆମେ ଷ୍ଟେଟ୍ କ୍ଲିୟରଲି ଆମେ ଜଣାଉଛୁ ଯେ ଦୁଇଟି ଦାବି ଆମର ରହିଛି ଯେ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ଦେଖାଦେଇଛି, ଯେଉଁ ଚିଟ୍ଫଣ୍ଡ ତାତି ଦେଖାଦେଇଛି, ଏ ବିଷୟରେ ଏକ ତଥ୍ୟ ଗୃହରେ ସରକାର ଦଳ ଉପସ୍ଥାପନ କରନ୍ତୁ। ଦ୍ୱିତୀୟ କଥା, ଯେଉଁ ୱାର୍ଡସ୍, ଯେଉଁ ଶବ୍ଦ ଆଜି ବ୍ୟବହୃତ ହେଇଛି ମାନ୍ୟବର ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, ତାକୁ
କିନ୍ତୁ ସରକାରଙ୍କ ସେ ଲିମିଟେସନ ମଧ୍ୟ ରହିଛି, କିଛି ପରିସୀମା ମଧ୍ୟ ରହିଛି, ଯେହେତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଏବେ ବି କୋର୍ଟରେ ବିଚାରାଧୀନ ରହିଛି, ତଦନ୍ତ ଭିତରେ ରହିଛି, ସବୁ କଥା ଗୃହ ସାମ୍ନାକୁ ଆଲୋଚନାକୁ ଆସିପାରିବ ନାହିଁ।
ନାଇଁ, ଠିକ ସେଇ କଥା। ଏମ୍ ଏମ୍ ଦାସଙ୍କ କଥା ଆମେ ଆଲୋଚନା କରିପାରିବା ନାହିଁ, ଏହା ସତ୍ୟ।
ହୁଁ ହୁଁ
ଆପଣ ତାକୁ ଆଖ୍ୟା ଦେଉଛନ୍ତି ଏକ ସେସନ କୋର୍ଟର, ଏହା ମଧ୍ୟ ସତ୍ୟ।
ଆଜ୍ଞା।
କିନ୍ତୁ ଚିଟ୍ଫଣ୍ଡ ସଂକ୍ରାନ୍ତରେ ଏକ ତଥ୍ୟ ଦେବା, ସରକାର ତାଙ୍କର ନୈତିକ ଦୃଷ୍ଟିରୁ କହିଦେବା କ'ଣ ଉଚିତ ନୁହେଁ କି ଏତିକି ଦିନ ଭିତରେ ଆମେ ଜମାକାରୀଙ୍କୁ ପଇସା ଫେରସ୍ତ କରିବୁ, ଆମେ ଯେଉଁ କର୍ପସ୍ ଫଣ୍ଡ କରିଥିଲୁ ତାହା କେତେ ଦୂର ବ୍ୟବହୃତ ହେଲା, ଏ ବିଷୟରେ ତଥ୍ୟ ଦେବାରେ କ'ଣ ଅସୁବିଧା ହେଉଛି?
ହୁଁ ହୁଁ ନିଶ୍ଚିତ ଭାବରେ ଅନନ୍ତ ବାବୁ, ଇଏ ତ ଏକ ସ୍ୱାଭାବିକ କଥା। ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ତଥ୍ୟ ସରକାର ରଖିଲେ ଯଦି ଗୃହ ସ୍ୱାଭାବିକ ହେଉଛି, ସରକାର କାହିଁକି ଆଗଭର ନ ହେବେ?
ସେଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ ଯୋଉଟା ଆଲୋଚନା ନା ଶୁଣନ୍ତୁ, ଯୋଉଟା ସେ କହୁଛନ୍ତି ସେ ବୋଧେ ସେ ଯୋଉ ସର୍ବଦଳୀୟ ବୈଠକର ଆଲୋଚନା ବିଷୟରେ ସେ ଜାଣିନାହାନ୍ତି।
ହୁଁ
ସର୍ବଦଳୀୟ ବୈଠକ ବିଷୟରେ ଆଲୋଚନା ହେଇଛି, ଦୁଇଟି ବିଷୟରେ ହେଇଛି।
ହୁଁ
ଦୁଇଟି ବିଷୟରେ, ଏମ୍ ଏମ୍ ଦାସ କମିଶନ ବିଷୟରେ ଏବଂ ସେ ସଞ୍ଜୟ ଦାସ ବର୍ମାଙ୍କ ବିଷୟରେ, ଏବଂ 8 କୋଟି ଟଙ୍କା କୋଉଠୁ ଆସିଲା, 8 କୋଟି ଟଙ୍କା କୋଉଠୁ ଆସିଲା ସେ ବିଷୟରେ କ୍ଲିୟର ଦିଆଯାଇଛି ହାଉସରେ।
ହଁ ହଁ ହଁ
ସଞ୍ଜୟ ଦାସ ବର୍ମା ବିଷୟରେ ମଧ୍ୟ ଯୋଉଟା ସେ ତାକୁ ଗୋଟେ ସେକ୍ସନ 91 ମୁତାବକ ତାକୁ ରିପୋର୍ଟ ମାଗିଥିଲେ, ସେ ଦେଇଛନ୍ତି।
ତାହେଲେ କୁହନ୍ତୁ ଏକଦମ କମ ସମୟରେ ଗୃହ ସ୍ୱାଭାବିକ କେମିତି ହେବ? ଯଦି ସର୍ବଦଳ ବୈଠକରେ ବୁଝାମଣା ହୋଇସାରିଛି ଏବଂ ଆପଣ ବୁଝି ସାରିଛନ୍ତି ବୋଲି କହୁଛନ୍ତି ବିରୋଧୀ ଦଳକୁ, ତାହେଲେ ମଧ୍ୟ ଅଡୁଆ ରହୁଛି, ତ ସ୍ୱାଭାବିକ କେମିତି ହେବ ଅନନ୍ତ ବାବୁ?
ଏବଂ ଆମେ ବୁଝିବା ପରେ ନ ବୁଝିଲେ କ'ଣ କରିବ? ଯଦି ଚେଇଁ ଶୋଇଥିବ, ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ଯଦି ନିଦ୍ରା ଆପଣ ସିନା
ଠିକ ଅଛି,
ତାହେଲେ ଏଇଠି ମୁଁ ଆପଣଙ୍କୁ ଗୋଟେ ମିନିଟରେ ଖାଲି କହିବା ପାଇଁ ଚାହେଁ, ଯେଉଁ ଶବ୍ଦର ପ୍ରୟୋଗ ହେଇଥିଲା ମାନ୍ୟବର
ନିଦେଲେ ସିନା ଉଠେଇ ହେବ, ଆପଣ ଯଦି ଚେଇଁ କହିବେ ଆମେ କିଛି ଶୁଣିବୁ ନାହିଁ। ତେଣୁ ମୁଁ ନିବେଦନ
ଠିକ ଅଛି,
ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ତାହା ଯଥାର୍ଥ କି ମାନ୍ୟବର ଅନନ୍ତ ବାବୁ ଏଇଠି କୁହନ୍ତୁ।
କରୁଛି ପୁଣି କାଲି ବି ଏଥର ସ୍ୱାଭାବିକ ଅବସ୍ଥାକୁ ଆସୁ।
ଓକେ, ଠିକ ଅଛି। ତ ଏସବୁ ଭିତରେ ଦେଖିବାର କଥା ହେଉଛି ଯେ ପ୍ରକୃତରେ ଏ ଉଭୟ ଦଳ ପକ୍ଷରୁ ଯେଉଁ ଦାବି ରହୁଛି ତାହା କେତେ ଦୂର ପୂରଣ ହୋଇପାରୁଛି ଏବଂ ବିଧାନସଭା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବିଧାନସଭା କେବେ ସ୍ୱାଭାବିକ ହେଉଛି, ଅଡୁଆ କେବେ ତୁଟୁଛି, ତାକୁ ଅପେକ୍ଷା। ଅଶେଷ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବା ଅନନ୍ତ ଦାସ, ସହିତ ଅଂଶୁମାନ ମହାନ୍ତି ଏବଂ ଆମ ସହିତ ମଧ୍ୟ ବିଜେପି ବିଧାୟକ ସାମିଲ ହୋଇଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଜିର ବିତର୍କ ସାମିଲ ହୋଇଥିବାରୁ। ନିଜ ଟାଇମ୍ରେ ମଧ୍ୟ ସମୟ ସରୁଛି, ବୁଲେଟିନ୍ ଗେଟ୍ ମଧ୍ୟ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।